Hello friends, good morning to all of you. ମୁଁ ସୁକାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମର ଭଞ୍ଜନଗର ସହରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆୟୋଜନ ହୋଇଯାଇଛି ଆମର ଭଞ୍ଜନଗର ସହରରେ। ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଆସିଛି। ମୁଁ ଆପଣଙ୍କୁ ଆଜି ଦେଖେଇବି ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାକୁ। ଆପଣମାନେ ଯଦି କୃଷକ ଅଟନ୍ତି, ଏହି ମେଳାକୁ ଆଜି ଆସନ୍ତୁ। ଆପଣଙ୍କର କୃଷକ କାର୍ଡ଼ ନେଇକି ଆସନ୍ତୁ। ଏଠି ଆପଣଙ୍କୁ ରିହାତି ଦରରେ ମିଳିବ କୃଷି ଯନ୍ତ୍ରପାତି, ଟ୍ରାକ୍ଟରଠୁ ଆରମ୍ଭ କରି କୃଷକ ଯନ୍ତ୍ର, ପ୍ରତି କୃଷକ ଯେତେ ପ୍ରକାର କୃଷକ ଯନ୍ତ୍ର ଅଛି ସେଠି ଏଠି ରିହାତି ମୂଲ୍ୟରେ ମିଳିବ ଆପଣମାନଙ୍କୁ। ତ ଦେଖନ୍ତୁ, କିପରି ବହୁତ ବଡ଼ ଧରଣର ଆୟୋଜନ କରାଯାଇଛି ଆମର ଭଞ୍ଜନଗର ସହରରେ, ଏଇ ସବ୍ ଡିଭିଜନ ଅଞ୍ଚଳରେ, ଏଇ ଉପଖଣ୍ଡ ସ୍ତରୀୟ ଅଞ୍ଚଳରେ। ଆପଣ ଦେଖନ୍ତୁ, ଆମର ଏଇ ବ୍ଲକ ତରଫରୁ ଆୟୋଜନ କରାଯାଇଛି, ବ୍ଲକ ଅଫିସ ତରଫରୁ, ଆମର ଏଇ କୃଷି ବିଭାଗ ତରଫରୁ ଆୟୋଜନ କରାଯାଇଛି ଆମର ଓଡ଼ିଶା ସରକାରଙ୍କ ମାଧ୍ୟମରେ। ତ ମୁଁ ଆଉ ମୋ ଚ୍ୟାନେଲକୁ ତରଫରୁ ମୁଁ ଆମର ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆମର କୃଷକମାନଙ୍କୁ ଏତିକି ସେବା ଯୋଗାଇଥିବାରୁ, ଏତିକି ଉତ୍ସର୍ଗୀକୃତ ହୋଇ ଆମର ଆୱାରନେସ୍ କରେଇ ବହୁତ ରିହାତି ଦରରେ, ଏହି ସୁଲଭ ଦରରେ ବିଭିନ୍ନ କୃଷକ ଯନ୍ତ୍ରପାତି ଯୋଗାଇଥିବାରୁ। ତ ଦେଖନ୍ତୁ, ଏଇ ବହୁତ ବଡ଼ ଷ୍ଟଲ୍ ଲାଗିଛି, ପ୍ରାୟ 20ରୁ 25ଟା ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର କମ୍ପାନୀର ଆଜି କୃଷକ ଯନ୍ତ୍ରପାତି ବିକିବା ପାଇଁ ଆଜି ଆସିଛନ୍ତି ଏଠି। ଦେଖନ୍ତୁ, ଜଣେ ନୂଆ ପ୍ରକାର ଡିଜାଇନର ବହୁତ ମଡର୍ଣ୍ଣ ଟ୍ରାକ୍ଟରଟେ ଜଣେ ଚଲାଉଛି, ଜଣେ କୃଷକ ବହୁତ ଆକର୍ଷଣୀୟ ହୋଇ ଚଲାଉଛି, ବହୁତ ଉତ୍କଣ୍ଠା ହୋଇ ଚଲାଉଛି। ସେ ନିଜେ ଟ୍ରାଏଲ୍ କରୁଛି, ଏହାକୁ କିଣିକି ନେବ, ନିଜ ବିଲରେ ଚାଷ କରିବ, ନିଜର ଡେଭଲପମେଣ୍ଟ କରିବ ଚାଷର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଚାରିପଟର ଦୃଶ୍ୟ ଦେଖାଉଛି। କୃଷକମାନେ ଆସିବାରେ ଲାଗିଛନ୍ତି। ଆମର ସରକାରଙ୍କ ତରଫରୁ ଯେତିକି କର୍ମଚାରୀ ଅଛନ୍ତି, କୃଷକମାନଙ୍କୁ ବୁଝାଉଛନ୍ତି। ପ୍ରତ୍ୟେକ କମ୍ପାନୀର ଯେଉଁ ଷ୍ଟଲ୍ ଲାଗିଛି, ପ୍ରତ୍ୟେକ କର୍ମଚାରୀମାନେ ଆମର କୃଷକମାନଙ୍କୁ ବୁଝାଉଛନ୍ତି। ଏଇ ପ୍ରଡ଼କ୍ଟ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ପ୍ରକାର ଶୈଳୀ ଉପରେ ସେମାନଙ୍କୁ ବୁଝାଉଛନ୍ତି। ଦେଖନ୍ତୁ, ଏଠି କୃଷକମାନେ ବସିବାରେ ଲାଗିଛନ୍ତି। ଏଠି ମିଟିଂ ହବ। ମିଟିଂ ହଲରେ ଆମର ଓଡ଼ିଶା ସରକାରଙ୍କର ସରକାରୀ କର୍ମଚାରୀମାନେ ଆଜି, ବଡ଼ ବଡ଼ କର୍ମଚାରୀମାନେ ଆଜି କୃଷକମାନଙ୍କୁ ବୁଝେଇବେ, ଉତ୍ସର୍ଗୀକୃତ କରିବେ, ସେମାନଙ୍କୁ ଆୱାରନେସ୍ କରାଇବେ। ଦେଖନ୍ତୁ, ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ଲେଖାଯାଇଛି। ଆମର ଭାରତ ସରକାରଙ୍କ ମାଧ୍ୟମରେ ଏହି ଆୟୋଜନ କରାଯାଇଛି, ଆମର ଓଡ଼ିଶା ସରକାର ମାଧ୍ୟମରେ ମଧ୍ୟ। ଦେଖନ୍ତୁ, କୃଷକମାନେ ଆସିବାରେ ଲାଗିଛନ୍ତି, ଲେଡ଼ିଜ୍ ଜେଣ୍ଟ ଆସିବାରେ ଲାଗିଛନ୍ତି। ମୁଁ ଆପଣଙ୍କୁ ଏଇ ସୌନ୍ଦର୍ଯ୍ୟମୟ ଟେଣ୍ଟ ହାଉସ୍ ଟିକେ ଆପଣଙ୍କୁ ଦେଖାଉଛି। କିଛି ସମୟ ପରେ ମିଟିଂ ଆରମ୍ଭ ହୋଇଯିବ। ଦେଖନ୍ତୁ, ମୁଁ ଦେଖାଉଛି, ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ଆୟୋଜନ କରାଯାଇଛି। ବହୁତ ଦିବ୍ୟ ଭବ୍ୟ ଲାଗୁଛି, ବହୁତ ଖୁସି ଲାଗୁଛି। ଆମର କୃଷକମାନଙ୍କ ପାଇଁ ଏତିକି ଡେଡିକେସନ ହୋଇ, ଆମର ସେମାନଙ୍କ ସେବାରେ ଉତ୍ସର୍ଗୀକୃତ ହୋଇ ଏହି ଆୟୋଜନ କରିଥିବାରୁ ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ ଦେଉଛି ମୁଁ ଆଉ ମୋ ଚ୍ୟାନେଲ ତରଫରୁ। ଦେଖନ୍ତୁ, ମୁଁ ବି ଆଜି ଆସିଛି ଏଇ କୃଷକମାନଙ୍କ ପାଇଁ। ମୁଁ ଆଜି ଆମର ସରକାରଙ୍କର କିଛି ଆୱାରନେସ୍ କରେଇବି ଏ ମାଧ୍ୟମରେ, ଏଇ ମୋର ଭିଡ଼ିଓ ମାଧ୍ୟମରେ, ଏଇ ମୋର ବ୍ଲଗ ମାଧ୍ୟମରେ। ତ ଏଇ ବ୍ଲଗ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, ଆସନ୍ତୁ, ଏଇ କୃଷି ମେଳାକୁ ଆସନ୍ତୁ, ବିଭିନ୍ନ କୃଷକ ଯନ୍ତ୍ରପାତି କିଣନ୍ତୁ, କିଣିକି ନେଇକି ଆପଣଙ୍କ ସେବାରେ ଲଗାନ୍ତୁ। ଆପଣଙ୍କୁ ବହୁତ କମ୍ ପରିଶ୍ରମରେ ଆପଣ ଜୀବନରେ ଆପଣ କୃଷକ ହୋଇ ଆପଣ ଚାଷ କରି ବହୁତ ଅତ୍ୟଧିକ ମାତ୍ରାରେ ଚାଷ ହୋଇ କରି ଆପଣମାନେ ଲାଭବାନ ହୁଅନ୍ତୁ, ଏହା ହିଁ ମୋର ଆଶା ଆଉ ଭରସା। ତ ମୁଁ ଆପଣମାନଙ୍କୁ ଅପିଲ କରୁଛି ମୋର ଏଇ ଚ୍ୟାନେଲ ମାଧ୍ୟମରେ, ପ୍ରତ୍ୟେକ କୃଷକଙ୍କୁ, ଘରେ ଘରେ ଥିବା ଆମ ଓଡ଼ିଶାର ପ୍ରତ୍ୟେକ କୃଷକଙ୍କୁ, ଆସନ୍ତୁ, ଏଇ କୃଷକ ମେଳାରେ ଯୋଗ ଦିଅନ୍ତୁ। ଯୋଗ ଦେଇ ଆପଣ ବହୁତ ସୁଲଭ ମୂଲ୍ୟରେ, ରିହାତି ମୂଲ୍ୟରେ କୃଷକ ଯନ୍ତ୍ରପାତି ଜିନିଷ କିଣନ୍ତୁ। ଟ୍ରାକ୍ଟରଠୁ ନେଇ ଚାଷ କରୁଥିବା ପ୍ରତ୍ୟେକ ଯନ୍ତ୍ରପାତି ଆପଣଙ୍କ ସେବାରେ ଲାଗିବ। ମୁଁ ଆପଣଙ୍କୁ ଅପିଲ କରୁଛି ବାରମ୍ବାର, ଆସନ୍ତୁ ଏଇ ଜାଗାକୁ, ଏଇ କୃଷକ ମେଳାରେ ଉପଯୋଗ କରନ୍ତୁ। ଆପଣଙ୍କ ସମୟ ଲାଇଫରେ ଏହାକୁ ବିନିଯୋଗ କରନ୍ତୁ। ବହୁତ ହି ରିହାତି ଦରରେ ଏଇ ଯନ୍ତ୍ରପାତି ମିଳୁଛି, ଆମର ଓଡ଼ିଶା ସରକାରଙ୍କ ମାଧ୍ୟମରେ ଏହା ଯୋଗାଇ ଦିଆଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏକ ବାର୍ତ୍ତା ଦେଉଛି, ମୁଁ ଆପଣଙ୍କୁ ଆହ୍ୱାନ କରୁଛି ପ୍ରତ୍ୟେକ କୃଷକଙ୍କୁ, ଆମର ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ କୃଷକ ଭାଇ ଭଉଣୀମାନଙ୍କୁ। ଦେଖନ୍ତୁ, ଏଇ ବଡ଼ ଟେଣ୍ଟ ହାଉସଟି ଲାଗିଛି। ଆଜି ଏଠି ମିଟିଂ କରାଯିବ, ପ୍ରତ୍ୟେକ କୃଷକଙ୍କୁ ଆଜି ଆୱାରନେସ୍ କରାଯିବ ଏଇ କୃଷକ ଯନ୍ତ୍ରପାତି ମାଧ୍ୟମରେ।
କିପରି ସେମାନେ ଉପକୃତ ହୋଇବେ, ନିଜ ଜୀବନକୁ କିପରି ଉତ୍ସର୍ଗୀକୃତ କରି ଉପକୃତ ହୋଇ ନିଜକୁ ଲାଭବାନ ମନେ କରିବେ। ଦେଖନ୍ତୁ, ଆଜି ଆମର କୃଷକ ଭାଇମାନେ ଖୁସି ହେଲେ ଆମେ ମଧ୍ୟ ଖୁସି ହେବା। ପ୍ରତ୍ୟେକ ମଣିଷ ଖୁସି ହେବ, ଜନସାଧାରଣ ଖୁସି ହେବେ, କାହିଁକି ସେମାନେ ହିଁ ଆମର ଅନ୍ନଦାତା। ଦେଖନ୍ତୁ, ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମୁଁ ଆପଣଙ୍କୁ ପ୍ରଥମ ଷ୍ଟଲଟିକୁ ନେଇକି ଯାଉଛି। ଦେଖନ୍ତୁ, ସେମାନେ ନିଜର ହାତ ନିର୍ମିତ ଡ୍ରେସ୍ ବନେଇଛନ୍ତି। ଦେଖନ୍ତୁ, ଲେଡ଼ିସ୍ ଡ୍ରେସ୍ ଗୁଡ଼ାକୁ ମୁଁ ଆପଣଙ୍କୁ ଦେଖାଉଛି। କଟନ୍ ଟାଇପ୍ର ହେଇଛି, ବହୁତ ହି ହୃଦୟସ୍ପର୍ଶୀ ହୋଇପାରିଛି। ଆପଣମାନଙ୍କ ସାମ୍ନାରେ ମୁଁ ପ୍ରେଜେଣ୍ଟ କରି ଦେଖାଉଛି। କିଛି ଖାଦ୍ୟ ଷ୍ଟଲ୍ ମଧ୍ୟ ଲଗାଯାଇଛି। ଦେଖନ୍ତୁ, ଦହିବରା ଲଗାଯାଇଛି। ଦେଖନ୍ତୁ, ଆମର ବୁଟ ଭଜା ମଧ୍ୟ ଲଗାଯାଇଛି। ଦେଖନ୍ତୁ, ଖାସ କରିକି ପ୍ରତ୍ୟେକ ଲୋକଙ୍କୁ ଟେଷ୍ଟ ପାଇଁ ଏହା ବନାଯାଇଛି। ଆପଣମାନେ ଆସନ୍ତୁ, ଏଇ ଷ୍ଟଲରେ ଯୋଗଦାନ କରନ୍ତୁ, ଏ ଷ୍ଟଲର ପ୍ରତ୍ୟେକ ପ୍ରଡ଼କ୍ଟକୁ ବୁଝନ୍ତୁ, ଜାଣନ୍ତୁ ଆଉ କିଣିକି ନିଅନ୍ତୁ। ଆପଣଙ୍କୁ ରିହାତି ମୂଲ୍ୟରେ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ବିନମ୍ରତାପୂର୍ଣ୍ଣ ଭାବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପ୍ରତ୍ୟେକ ଜିନିଷକୁ ଦେଖାଉଛି। ଲୋକମାନେ ଆସିକି ବି ଟେଷ୍ଟ କରିସାରିଲେଣି। ଆପଣମାନେ ମଧ୍ୟ କୁ ଆସନ୍ତୁ। ଏହା ଜିଲ୍ଲା ମତ୍ସ୍ୟ ବିଭାଗ ଗଞ୍ଜାମ, ଏହି ଷ୍ଟଲଟି ଲଗାଯାଇଛି ଜିଲ୍ଲା ମତ୍ସ୍ୟ ବିଭାଗ ଗଞ୍ଜାମ ତରଫରୁ। ମୁଁ ଆପଣଙ୍କୁ ନେଇକି ଯାଉଛି, ଆପଣଙ୍କ ସାମ୍ନାରେ ମୁଁ ଦେଖେଇବି। ଦେଖନ୍ତୁ, ବହୁତ ବଡ଼ ଷ୍ଟଲଟି ଲାଗିଛି। ପରାମର୍ଶଦାତା ଭାବେ ବସିଛନ୍ତି ଆମର କର୍ମଚାରୀମାନେ। ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ କୃଷକ ଭାଇ ଭଉଣୀମାନଙ୍କୁ, ଦେଖନ୍ତୁ, ଲଗାଯାଇଛି, ଷ୍ଟଲ୍ ଲଗାଯାଇଛି। ଆପଣମାନେ ଦେଖିପାରୁଥିବେ, କୃଷକ ବିଭାଗର ମାଛ, ବିଭିନ୍ନ ପ୍ରକାର ଆଇଟମ୍ ମାଛକୁ ଏଠି ଦର୍ଶାଯାଇଛି। ଆପଣମାନେ ଆସି ଦେଖିପାରୁଥିବେ। ପ୍ରତ୍ୟେକ ମାଛକୁ ମୁଁ ଆପଣଙ୍କୁ ଦେଖାଉଛି। ଅଲଗା ଅଲଗା ଟାଇପ୍ର ମାଛ ଏଠି ରଖାଯାଇଛି। ଆପଣ ଯାହା ମନ ପସନ୍ଦ ହେବ, ତାହା ଏଠି କିଣିକି ନେଇପାରିବେ। ତା ସହିତ ମାଛର ଦାନା ବି ରଖାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖକୁ ଯାଇକି ଦେଖାଉଛି ଜୁମ୍ କରିକି। ମାଛମାନଙ୍କର ଦାନା ମଧ୍ୟ ରହିଛି ଏଠି। ଏଠି ବହୁତ ବଡ଼ ଷ୍ଟଲ୍ ଲଗାଯାଇଛି, ପମ୍ପଲେଟ୍ ଲଗାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି, ଆପଣମାନଙ୍କ ଲାଇଫରେ କାମ ଆସିବ। ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଭଞ୍ଜନଗର, ଓଡ଼ିଶା। ଏହା ଗୋଟେ ଷ୍ଟଲ୍ ଲଗାଯାଇଛି ପ୍ରାଣୀ ସମ୍ପଦ ବିଭାଗରୁ। ଦେଖନ୍ତୁ, ଏହା ଗୋଟିଏ ଉଜାଲା ଘାସକୁ ଏଠି ଲଗାଯାଇଛି। ଏହା ହେଉଛି ପାରା ଘାସ। ଏଇ ଘାସଟି ହେଉଛି ଗିନି ଘାସ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଘାସ ଚାଷ ମଧ୍ୟ ବହୁତ କାମରେ ଲାଗୁଛି। ହାତିଆ ଘାସ, ବହୁତ ପ୍ରକାର ଘାସ ମଧ୍ୟ ବାହାରିଲାଣି, ଯାହା ଆମର ବନ୍ୟଜନ୍ତୁକୁ, ବିଭିନ୍ନ ଜୀବଜନ୍ତୁକୁ ଆମେ ଦେଇପାରିବା। ଗୃହପାଳିତ ଜନ୍ତୁ ମଧ୍ୟ ଆମେ ଦେଇପାରିବା। ଦେଖନ୍ତୁ, ଲଗାଯାଇଛି ପ୍ରାଣୀ ସମ୍ପଦ ବିଭାଗ ତରଫରୁ, ଭଞ୍ଜନଗର ତରଫରୁ ଏଇ ବହୁତ ବଡ଼ ଷ୍ଟଲ୍ ଲଗାଯାଇଛି। ଆମର କର୍ମଚାରୀମାନେ ବସିଛନ୍ତି, ଯେଉଁମାନେ ରଖିଛନ୍ତି, ଏଇଠି ଜାଗାକୁ ଆସିପାରିବେ। ଉଦ୍ୟାନ କୃଷି ବିଭାଗ, ଭଞ୍ଜନଗର, ଗଞ୍ଜାମ। ଚାଲନ୍ତୁ, ଏହି ଷ୍ଟଲ୍ ଭିତରକୁ ଯିବା। କ'ଣ କ'ଣ ଆସିଛି ଆଜି ଦେଖିବା ପ୍ରଡ଼କ୍ଟ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରଖାଯାଇଛି। ଆପଣଙ୍କ ଯାହା ଚାହିଦା ଅନୁଯାୟୀ ଆପଣ ଏଠି ଆସି ବୁଝିପାରିବେ। ବହୁତ ଷ୍ଟଲ୍ ଲଗାଯାଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଚାଷ ଉପରେ ଆପଣଙ୍କୁ ଏହା ରଖାଯାଇଛି। ଗଛ ମଧ୍ୟ ରଖାଯାଇଛି, ଛୋଟ ଛୋଟ ଚାରା ମଧ୍ୟ ରଖାଯାଇଛି। ଛତୁ ମଧ୍ୟ ଚାଷ କରିବା ପାଇଁ ରଖାଯାଇଛି। ବିଭିନ୍ନ ପ୍ରକାର ପନିପରିବା ଚାଷ କରିବା ପାଇଁ ମଧ୍ୟ ରଖାଯାଇଛି ଡେମୋ ଆକାରରେ। ଆପଣମାନେ ଆସିବେ, ଏଠି କିପରି ଭାବେ ପନିପରିବା ଚାଷ କରିବେ ଜାଣିପାରିବେ, ଛତୁ କିପରି ଚାଷ କରିବେ ଜାଣିପାରିବେ, ଏଇ କୃଷି ଯନ୍ତ୍ରପାତି ଉପରେ ମଧ୍ୟ ବୁଝିପାରିବେ। ସେଠି କୃଷି ଯନ୍ତ୍ରପାତି ଉପରେ ରେଟ୍ ମଧ୍ୟ ଲଗାଯାଇଛି। ଆପଣ ଯଦି SC ST ଶ୍ରେଣୀର ଲୋକ ଅଟନ୍ତି, ତାହେଲେ ଆପଣଙ୍କୁ ବହୁତ କମ୍ ଦାମରେ, ରିହାତି ମୂଲ୍ୟରେ ବହୁତ ଜିନିଷ ମିଳୁଛି ଆମର କୃଷି ଯନ୍ତ୍ରପାତି। ତ ଆପଣମାନଙ୍କୁ ଆସନ୍ତୁ, ଡେରି ନକରି ଆପଣମାନେ ଆସନ୍ତୁ, ଏହି ମୌକାର ସୁଯୋଗ ଉଠାନ୍ତୁ। ଦେଖନ୍ତୁ, ଆଉ ଗୋଟିଏ ଷ୍ଟଲକୁ ନେଇକି ଯାଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି। ଆମର ଧାନ ଚାଷ ଉପରେ ଏହି ଯନ୍ତ୍ରପାତି ଗୁଡ଼ାକ କାମ ଦେବ। ମୁଁ ଆପଣଙ୍କୁ ଦେଖାଉଛି, କୃଷି ବିଭାଗ ତରଫରୁ ନୂଆ ନୂଆ ଯନ୍ତ୍ରପାତି ଆସିଛି। ଏହା ଉପରେ ଆପଣ ଜାଣି, ଆମର ଇଞ୍ଜିନିୟର ମାନଙ୍କ ମାଧ୍ୟମରୁ ଜାଣି ଆପଣ ନିଜେ ଚାଷରେ ବିନିଯୋଗ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଅଲଗା ଅଲଗା ଷ୍ଟଲର ଲୋକମାନେ ବସିଛନ୍ତି।
ଆମର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ବସିଛନ୍ତି। ଦେଖନ୍ତୁ, ଟ୍ରାକ୍ଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭେରାଇଟି ଟ୍ରାକ୍ଟର ଏଠି ଲଗାଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଅଲଗା ଆଉ ଏକ ଷ୍ଟଲକୁ ନେଇକି ଆସିଲି ମୁଁ। ଷ୍ଟଲର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଷ୍ଟଲ ଲଗାଯାଇଛି। ଆମର ଯାହା ଏଗ୍ରିକଲଚର ଉପରେ ଲାଗିବ, ଆମର ଚାଷ ଉପରେ ଲାଗିବ, ଆପଣ ବୁଝିପାରୁଥିବେ। ପୁଷ୍ଟି ଶସ୍ୟ ସ୍ୱାସ୍ଥ୍ୟ ପାଇଁ ହିତକାର, ଯେଉଁଟା ଆମର ପୁଷ୍ଟିକର ଖାଦ୍ୟ ପନିପରିବା, ତା ଉପରେ ଏଠି ଆୱାରନେସ୍ କରାଯାଉଛି। ଆପଣମାନେ ଆସି ବୁଝିକି ନେଇପାରିବେ, ଆମର ବିଭିନ୍ନ ପ୍ରକାର ପମ୍ପଲେଟ୍ ନେଇପାରିବେ, ପରାମର୍ଶ ନେଇପାରିବେ ଆମର ଏଇ ଅଧିକାରୀମାନଙ୍କ ଠାରୁ, ଆମର ଏଇ ସରକାରୀ କର୍ମଚାରୀମାନଙ୍କ ଠାରୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଚାରିପଟର ଦୃଶ୍ୟ। ଶ୍ରୀ ଅନ୍ନ ଅଭିଯାନ ଲେଖାଯାଇଛି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା, ଶ୍ରୀ ଅନ୍ନ ଅଭିଯାନ ବ୍ଲକ ସ୍ତରୀୟ ଖାଦ୍ୟ ମେଳା ଗୋଟେ, ଯେଉଁଟାକି ଆମର ପୁଷ୍ଟିକର ଖାଦ୍ୟ ଉପରେ ଏହା ନିର୍ଦ୍ଧାରିତ ହୋଇଛି। ଦେଖନ୍ତୁ, ଗୋଟେ ନୂଆ ପ୍ରକାର ଟ୍ରାକ୍ଟର ଆସିଛି, ଯେଉଁଟା ବହୁତ ଡିଜାଇନ ଲାଗୁଛି, ବହୁତ ଆକର୍ଷଣୀୟ ହୋଇପାରିଛି। ଏଇ ଜାଗାଟି ଆଜିର ଏଇ ମୁଖ୍ୟ ଆକର୍ଷଣ ବୋଲି ଚଳେ ଏଠି। ଏଇଟା ଗୋଟେ ଅଲଗା ଟାଇପର ଗୋଟେ ଟ୍ରାକ୍ଟର ଆସିଛି, ଯେଉଁଟାକି ବହୁତ ଡିଜାଇନ କରାଯାଇଛି, ବହୁତ ଛୋଟିଆ ଅଛି। ଆପଣମାନେ ଗୋଟେ ଛୋଟିଆ ଘର ମଧ୍ୟ ଆକୁ ରଖିପାରିବେ। ଦେଖନ୍ତୁ, ନୂଆ ଡିଜାଇନର ଆସିଛି, ବହୁତ ଭେରାଇଟି, ବହୁତ ନୂଆ ଟେକ୍ନୋଲୋଜି ଲାଗିଛି ଏଠି। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଡ଼ ଷ୍ଟଲ୍ ଲାଗିଛି, ପ୍ରାୟ 25ରୁ 30 ଷ୍ଟଲ୍ ଲାଗିଛି ଆମର ଭଞ୍ଜନଗର ସହରରେ। ଦେଖନ୍ତୁ, ୟେସ୍ ମେସିନ୍ ଲେଖାଯାଇଛି। ଲୋକମାନେ ଆସି ବୁଝୁଛନ୍ତି ଏ ଟ୍ରାକ୍ଟର ଉପରେ, ଏ ମେସିନ୍ ଉପରେ। ମୁଁ ଆପଣଙ୍କୁ ଦେଖାଉଛି, ଉପଖଣ୍ଡ ସ୍ତରୀୟ ଲେଖାଯାଇଛି, କୃଷି ଯନ୍ତ୍ରପାତି ମେଳା ଲେଖାଯାଇଛି ଉପରେ। ଦେଖନ୍ତୁ, ଆମର ଅଧିକାରୀମାନଙ୍କ ଠାରୁ କୃଷକମାନେ ବୁଝୁଛନ୍ତି, ପରାମର୍ଶ ନେଉଛନ୍ତି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉପରେ। ପଦ୍ମାଲୟ ଟ୍ରାକ୍ଟର୍ସ ଲେଖାଯାଇଛି। ଏଇ କମ୍ପାନୀ ତରଫରୁ ଏହା ଷ୍ଟଲଟି ଲଗାଯାଇଛି, ଯେଉଁଟାକି ସ୍ୱରାଜ କମ୍ପାନୀ ତରଫରୁ। ଦେଖନ୍ତୁ, ଆଉ ଗୋଟେ ଟ୍ରାକ୍ଟର ଷ୍ଟୋରକୁ ମୁଁ ନେଇକି ଆସିଲି। ଦେଖନ୍ତୁ, ଷ୍ଟଲକୁ ନେଇକି ଆସିଲି। ଦେଖନ୍ତୁ, ଲେଖାଯାଇଛି ଏଠି 1,50,000 ପର୍ଯ୍ୟନ୍ତ ଆପଣ ରିହାତି ପାଇପାରିବେ, ତଳେ ଲେଖାଯାଇଛି। ମେସି ଟ୍ରାକ୍ଟର, ବିଭିନ୍ନ ପ୍ରକାର ଭେରାଇଟି କମ୍ପାନୀର ଟ୍ରାକ୍ଟର ଆଜି ଲାଗିଛି ଏଠି। ଆପଣମାନେ ଆସନ୍ତୁ, ଆପଣଙ୍କ ମନପସନ୍ଦ ଅନୁଯାୟୀ ବୁକ୍ କରନ୍ତୁ। ଏଠି ଡେମୋ ଦେଖାଯାଉଛି ମେସି କମ୍ପାନୀ ତରଫରୁ ଏଇ ଟ୍ରାକ୍ଟର ଗୁଡ଼ାକ। ଦେଖନ୍ତୁ, ଷ୍ଟଲରେ ଲଗାଯାଇଛି। ବିଭିନ୍ନ ପ୍ରକାର କୃଷକମାନେ ଆଜି ଏଠି ଆସି ବୁଝୁଛନ୍ତି ମଧ୍ୟ। ଆର୍ଯ୍ୟ ମୋଟର୍ସ କମ୍ପାନୀ ତରଫରୁ ଏଇ ଷ୍ଟଲଟି ଲଗାଯାଇଛି। ଆର୍ଯ୍ୟ ମୋଟର୍ସ, ଆର୍ଯ୍ୟ ମୋଟୋଟେକ୍ କମ୍ପାନୀ LTD ଲେଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ରଖାଯାଇଛି ବିଭିନ୍ନ ପ୍ରକାର ଟ୍ରାକ୍ଟର କମ୍ପାନୀ। ଦେଖନ୍ତୁ, ଅଲଗା ଅଲଗା ଦୃଶ୍ୟର ଅଲଗା ଅଲଗା ଷ୍ଟଲ୍। ଦେଖନ୍ତୁ, ଏଇ ଛୋଟିଆ ଯନ୍ତ୍ରପାତି ଗୁଡ଼ାକ ଯେଉଁଟାକି ଆପଣଙ୍କର ଚାଷରେ କାମରେ ଲାଗିବ। ଏଇଟା ହାତରେ ଧରି ଆପଣ ନିଜେ ଆପଣଙ୍କର ଜମିରେ ଚାଷ କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ମେସିନ୍ ଏଗୁଡ଼ାକ। ଏଇ ମେସିନ୍ ଗୁଡ଼ାକ ଉପରେ ଜାଣିବା ପାଇଁ ଆପଣମାନେ ଆସି ଏଠି ପରାମର୍ଶ ନେଇ ଆପଣ ବୁକ୍ କରିପାରିବେ, ରିହାତି ଦରରେ ନେଇପାରିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ଆପଣ SC ST ଶ୍ରେଣୀର ଲୋକ ଅଟନ୍ତି, ଆପଣଙ୍କୁ ବହୁତ ରିହାତି ଦରରେ ମିଳୁଛି। ଆପଣ ଏଇ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ଏଇ ମେଳାରେ ଯୋଗଦାନ କରନ୍ତୁ, ପରାମର୍ଶ ନେଇ ଶୀଘ୍ର ବୁକ୍ କରନ୍ତୁ। ଆପଣଙ୍କ ଜୀବନକୁ ଏହି ଚାଷ ମାଧ୍ୟମରେ ଆନନ୍ଦରେ ଉପଭୋଗ କରନ୍ତୁ ଆଉ ଲାଭବାନ ମଧ୍ୟ ହୁଅନ୍ତୁ। ଏହା ମୋର ଏକ ଆଶା, ଇଚ୍ଛା। ଦେଖନ୍ତୁ, ଆଉ ଏକ କମ୍ପାନୀର ଟ୍ରାକ୍ଟରକୁ ମୁଁ ଦେଖାଉଛି। ଇଣ୍ଟରନ୍ୟାସନାଲ ଟ୍ରାକ୍ଟର ଲିମିଟେଡ୍ ଲେଖା ହୁଆ ହେ, ଲେଖିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କମ୍ପାନୀ ଟ୍ରାକ୍ଟର ଏଠି ନିୟୋଜିତ କରାଯାଇଛି। ଇଏ ଦେଖନ୍ତୁ, ସ୍ୱରାଜ କମ୍ପାନୀର ଟ୍ରାକ୍ଟର ମୁଁ ଆପଣଙ୍କୁ ଦେଖାଉଛି। ସ୍ୱରାଜ କମ୍ପାନୀ 744 FE ଲେଖାଯାଇଛି। ବିଭିନ୍ନ କମ୍ପାନୀର ଟ୍ରାକ୍ଟର ଆଜି ଏଠି ଶୋ କରାଯାଇଛି। ଆପଣମାନେ ଆସି ବିଭିନ୍ନ କମ୍ପାନୀର ଟ୍ରାକ୍ଟରକୁ, ଫିଚର୍ସକୁ ଦେଖିପାରୁଥିବେ। ଭୁବନେଶ୍ୱରୀ ମୋଟର୍ସ କମ୍ପାନୀ ତରଫରୁ ଏଇ ଷ୍ଟଲଟି ଲଗାଯାଇଛି। ସ୍ୱରାଜ ଟ୍ରାକ୍ଟରକୁ ବିକାଯାଉଛି ଏଠି। ଆପଣମାନେ ଆସି ବୁକ୍ କରିପାରିବେ, ଏହା ଉପରେ ରିହାତି ଦରରେ ନେଇପାରିବେ ମଧ୍ୟ।
ଦେଖନ୍ତୁ, ଆଉ ଗୋଟେ ଷ୍ଟଲକୁ ମୁଁ ନେଇକି ଯାଉଛି। ଷ୍ଟଲରେ ବିଭିନ୍ନ ପ୍ରକାର ମେସିନ୍ ଲଗାଯାଇଛି। ଏଇ ମେସିନ୍ଟି ଉପରେ ତ ମୁଁ ଜାଣିନି, ଆପଣମାନେ ଆସନ୍ତୁ, ନିଜେ ବୁଝିକି ପରାମର୍ଶ କରି ନିଅନ୍ତୁ। ଗୋପାଲ ଆଗ୍ରୋ ଏଜେନ୍ସି ତରଫରୁ ଏଇ ଷ୍ଟଲଟି ଲଗାଯାଇଛି। ଷ୍ଟଲଟି ମାଧ୍ୟମରେ ଆପଣ ଟ୍ରାକ୍ଟରର ମେସିନ୍ ସହିତ ବିଭିନ୍ନ ପ୍ରକାର ମେସିନ୍ ବିକାଯାଉଛି। ଦେଖନ୍ତୁ, ଛୋଟ ଛୋଟ ମେସିନ୍ ବି ଚାଷ କାମରେ ଲାଗୁଛି। ଆପଣମାନେ ଆସି ପୋର୍ଟେବଲ୍ ମେସିନ୍ ଗୁଡ଼ାକୁ ନେଇପାରିବେ, ବୁକ୍ କରିକି ଆ ଉପରେ ପରାମର୍ଶ ନେଇପାରିବେ, କିପରି ଏହା ଟେକ୍ନିକାଲି ୟୁଜ୍ କରାଯାଉଛି। ୟୁଜ୍ କରିବା ପାଇଁ ଆମର କମ୍ପାନୀ ତରଫରୁ, ଆମର ସରକାରୀ କର୍ମଚାରୀ ମାଧ୍ୟମ ତରଫରୁ ମଧ୍ୟ ପରାମର୍ଶ ଦିଆଯାଉଛି। ଆପଣଙ୍କ ଘର ପାଖକୁ ଯାଇ ମଧ୍ୟ ସେମାନେ ଟେକ୍ନିକାଲି ଶିଖେଇ ପାରିବେ, ବତେଇ ପାରିବେ, ଟ୍ରେନିଂ ଦେଇପାରିବେ, କିପରି ଏହାକୁ ବିନିଯୋଗ କରିପାରିବେ, କିପରି ଏହାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ବହୁତ ରିହାତି ଦରରେ ମିଳୁଛି। ଆପଣମାନେ ଏଇ ସୁଯୋଗର ହାତଛଡ଼ା କରନ୍ତୁନି। ମୁଁ ଆପଣଙ୍କୁ ଦେଖାଉଛି, ପ୍ରତ୍ୟେକ ପ୍ରଡ଼କ୍ଟକୁ ଯାଇକି ଦେଖାଉଛି, କେତେ ଟଙ୍କା କେଉଁଠି କେତେ ଦରରେ ଏହା ମିଳୁଛି। ରିହାତି ଦରରେ ମଧ୍ୟ ମିଳୁଛି। ଏଆର୍ ଏଣ୍ଟରପ୍ରାଇଜେସ୍ ତରଫରୁ ଏହି ଷ୍ଟଲଟି ଲଗାଯାଇଛି। ବହୁତ ଟେକ୍ନିକାଲ ମେସିନ୍ ଆଜି ଆସିଛି, ଯେଉଁଟାକି ଆମର ବହୁତ ହି ଆକର୍ଷିତ କରିପାରୁଛି। ଦେଖନ୍ତୁ, ମୁଁ ଦେଖାଉଛି, ଲୋକମାନେ ମଧ୍ୟ ଭିଡ଼ ଲଗେଇଲେଣି, କୃଷକମାନେ ମଧ୍ୟ ଭିଡ଼ ଲଗେଇ ବୁଝିଲେଣି, ପ୍ରତ୍ୟେକ କର୍ମଚାରୀମାନଙ୍କ ଠାରୁ ପରାମର୍ଶ ମଧ୍ୟ ନେଲେଣି, କିଛି ପ୍ରଡ଼କ୍ଟ ବି କିଣିକି ନେଉଛନ୍ତି। ଆପଣମାନେ ମଧ୍ୟ ରୁହନ୍ତୁ ନାହିଁ, ଆପଣମାନେ ମଧ୍ୟ ଆସନ୍ତୁ, ଆଗକୁ ବଢ଼ନ୍ତୁ। ଏହି ଟେକ୍ନୋଲୋଜି ମାଧ୍ୟମରେ ଆପଣଙ୍କର ଜମିରେ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। କାହିଁକି ଆପଣମାନେ ହିଁ ଆମ ଦେଶର ମେରୁଦଣ୍ଡ ଅଟନ୍ତି, ପ୍ରତ୍ୟେକ କୃଷକ ଭାଇ ଭଉଣୀମାନେ। ତ ଏଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି କି ଆସନ୍ତୁ, ଏହି ରିହାତି ଦରର ମୂଲ୍ୟର ଲାଭ ଉଠାନ୍ତୁ। ଆମର ଏଇ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଏହା ପ୍ରଚାର ପ୍ରସାର କରାଯାଉଛି ଆପଣମାନଙ୍କ ପାଇଁ ସେବାରେ। ଦେଖନ୍ତୁ, ସୁରଭି ଆଉଟଲେଟ୍ ଏକ ଲେଖାଯାଇଛି, ଯେଉଁଟାକି ଏକ ଷ୍ଟଲ୍, ବିଭିନ୍ନ ପ୍ରକାର ମଟର ଆଇଟମ୍ ଲଗାଯାଇଛି। ମୁଁ ଆପଣଙ୍କୁ ନେଇକି ଯିବି, ଦେଖେଇବି। ଲୋକମାନେ ବୁଝୁଛନ୍ତି, ପରାମର୍ଶ ନେଉଛନ୍ତି, ପ୍ରତ୍ୟେକ ଜିନିଷକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ମଧ୍ୟ ଦେଖନ୍ତୁ, ହୋଣ୍ଡା କମ୍ପାନୀର ବିଭିନ୍ନ ମଟର ଲଗାଯାଇଛି, ଯେଉଁଟାକି ଆପଣଙ୍କ ଜମିରେ ପାଣି ମଡ଼େଇ ପାରିବେ ଏଇ ମଟର ମାନଙ୍କ ମାଧ୍ୟମରେ। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ରିହାତି ଦର ମିଳୁଛି। SC ST ମାନଙ୍କ ପାଇଁ ଅଲଗା ରେଟ୍, ଲେଡ଼ିସ୍ ମାନଙ୍କ ପାଇଁ ଅଲଗା ରେଟ୍, SHG ଯେଉଁ ଗ୍ରୁପରେ ଥିବା ଲୋକମାନଙ୍କ ପାଇଁ, ଲେଡ଼ିସ୍ ମାନଙ୍କ ପାଇଁ ମଧ୍ୟ ଅଲଗା ରେଟ୍। ତ ଆସନ୍ତୁ, ଏଇ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ଆମର ଏଇ ଅଧିକାରୀ ଜଣଙ୍କ ପ୍ରତ୍ୟେକ କୃଷକମାନଙ୍କୁ ବୁଝାଉଛନ୍ତି। ପ୍ରତ୍ୟେକ ଲୋକମାନଙ୍କୁ ଆସି ଦେଖନ୍ତୁ। ଦେଖନ୍ତୁ, ଏଇ ସୋଲାର ଇଞ୍ଜିନଟି ଆପଣ ମୁଁ ଦେଖାଉଛି। ସୋଲାର ଇଞ୍ଜିନ, ଏଠି ଆପଣ ସୋଲାର ଲଗେଇ, ଆପଣଙ୍କ ଜମିରେ ସୋଲାର ଲଗେଇ ଆପଣ ଲାଇଟିଂ କରିପାରିବେ, ପାଣି ମଡ଼େଇ ପାରିବେ ଇଲେକ୍ଟ୍ରିସିଟି ମାଧ୍ୟମରେ। ମୁଁ ଆପଣଙ୍କୁ ଦେଖାଉଛି, ପ୍ରତ୍ୟେକ ପ୍ରଡ଼କ୍ଟକୁ ଆପଣମାନଙ୍କୁ ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ଜିନିଷକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟକୁ ଆପଣଙ୍କୁ ଦେଖାଉଛି, ପାଖକୁ ଯାଇ ଦେଖାଉଛି, ଯେଉଁଟାକି ଆପଣ ମିସ୍ ନ କରିପାରିବେ। ଦେଖନ୍ତୁ, ଅଲଗା ଅଲଗା ଷ୍ଟଲରେ ଅଲଗା ଅଲଗା ମେସିନ୍ ଆଜି ଲଗାଯାଇଛି ଆପଣମାନଙ୍କ ଡେମୋ ପାଇଁ। ଆପଣମାନେ ନିଶ୍ଚିତ ଭାବେ ଡେରି ନକରି ଆସନ୍ତୁ, ଏଇ ସୁଯୋଗର ମଜା ନିଅନ୍ତୁ, ହାତଛଡ଼ା କରନ୍ତୁନି, ଫାଇଦା ଉଠାନ୍ତୁ, ଯାହାଫଳରେ ଆପଣ ଜୀବନ ଆଗକୁ ବଢ଼ିପାରିବ, ଆପଣମାନେ ଲାଭବାନ ହୋଇପାରିବେ। ଆପଣମାନେ ବଢ଼ିଲେ ହିଁ ଆମ ଦେଶ ବଢ଼ିବ, ଆମର ରାଜ୍ୟ ବଢ଼ିବ। କାହିଁକି ଆମର ଓଡ଼ିଶାର କୃଷକ ଭାଇ ଭଉଣୀମାନେ ହିଁ ଆମର ଓଡ଼ିଶାର ଆଉ ଦେଶର ମେରୁଦଣ୍ଡ ଅଟେ। ଦେଖନ୍ତୁ, ମହିନ୍ଦ୍ରା କମ୍ପାନୀ ତରଫରୁ ଲଗାଯାଇଛି ଷ୍ଟଲ୍, ମହିନ୍ଦ୍ରା ଟ୍ରାକ୍ଟର କମ୍ପାନୀ। ଏଇ ଟ୍ରାକ୍ଟରକୁ ବହୁତ ଡିଜାଇନ କରାଯାଇଛି, ବହୁତ ଆକର୍ଷଣୀୟ ଲାଗୁଛି ଦେଖିବାକୁ, ବହୁତ କଲରଫୁଲ ଲାଗୁଛି। ନୂଆ ଧରଣର ଏହି ଡିଜାଇନଟି ହୋଇଛି, ଯେଉଁଟାକି ବହୁତ ହି ଆକର୍ଷିତ କରିପାରୁଛି। ଆପଣମାନେ ଆସନ୍ତୁ, ଏଇ ଟ୍ରାକ୍ଟର ବିଷୟରେ ବୁଝନ୍ତୁ, କେତେ ଟଙ୍କା ରିହାତିରେ ମିଳିବ ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ନେବାର ଇଚ୍ଛା ଅଛି, ତାହେଲେ ସାଙ୍ଗେ ସାଙ୍ଗେ ବୁକ୍ କରନ୍ତୁ, ଡେରି କରନ୍ତୁନି। ଦେଖନ୍ତୁ, କର୍ମଚାରୀମାନେ ଆପଣଙ୍କ ସେବାରେ ଲାଗିବା ପାଇଁ ଅଛନ୍ତି ଆପଣଙ୍କ ଅପେକ୍ଷାରେ। ଦେଖନ୍ତୁ, ପ୍ରତ୍ୟେକ କର୍ମଚାରୀ କୃଷକମାନଙ୍କ ଅପେକ୍ଷାରେ ଅଛନ୍ତି, ଚାହିଁ ବସିଛନ୍ତି। ଆପଣମାନେ ଆସନ୍ତୁ, ଏଇ ପ୍ରଡ଼କ୍ଟକୁ କିଣନ୍ତୁ। ପ୍ରତ୍ୟେକ ପ୍ରଡ଼କ୍ଟକୁ କିଣିକି ଆପଣଙ୍କ ଜୀବନରେ ବିନିଯୋଗ କରନ୍ତୁ। ଦେଖନ୍ତୁ, ଉଷା କିରଣ ଏଜେନ୍ସି ଲେଖାଯାଇଛି। ପ୍ରତ୍ୟେକ ଟ୍ରାକ୍ଟର କମ୍ପାନୀ ଏଠି ଆସିଛନ୍ତି। ପ୍ରତ୍ୟେକ ଏଜେନ୍ସି ମାଧ୍ୟମରେ ବିକାଯାଉଛି। ପ୍ରତ୍ୟେକ ଟ୍ରାକ୍ଟର କମ୍ପାନୀ ଭେରାଇଟି ଟ୍ରାକ୍ଟର ଗୁଡ଼ାକ ଲଗାଯାଇଛି। ଅଲଗା ଅଲଗା କମ୍ପାନୀ, ନ୍ୟୁ ମଡ଼େଲ କମ୍ପାନୀର ଟ୍ରାକ୍ଟର ଗୁଡ଼ାକ ଆଜି ଆସିଛି। ମୋତେ ବି ବହୁତ ଖୁସି ଲାଗିଲା। ଦେଖନ୍ତୁ, ବ୍ରହ୍ମପୁର ଏଇ ଏଜେନ୍ସି ଆସିଛି। ଫୋନ୍ ନମ୍ବର ବି ଲେଖାଯାଇଛି, ଆପଣମାନେ ଫୋନ୍ ବି ନେଇପାରିବେ। ଉଷା କିରଣ ଏଜେନ୍ସି ଲେଖାଯାଇଛି। ଏହି ଏଜେନ୍ସି ମାଧ୍ୟମରେ ଏଇ ଟ୍ରାକ୍ଟର ଗୁଡ଼ାକ ସେଲିଂ କରାଯାଉଛି। ଯଦି ଆପଣ SC ST ଶ୍ରେଣୀର ଲୋକ ଅଟନ୍ତି କିମ୍ବା SHG ଗ୍ରୁପର ଲେଡ଼ିସ୍ ଅଟନ୍ତି, ଆପଣମାନଙ୍କୁ ରିହାତି ଦରରେ ମିଳୁଛି ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ, ପ୍ରତ୍ୟେକ କୃଷି ଉପକରଣ, ପ୍ରତ୍ୟେକ କୃଷି ଯନ୍ତ୍ରପାତି, ଟ୍ରାକ୍ଟରଠୁ ନେଇ ଚାଷ କରୁଥିବା ପ୍ରତ୍ୟେକ ଯନ୍ତ୍ରପାତି ଆପଣମାନେ ଏଇଠି ରିହାତି ଦରରେ ବୁକିଂ କରିପାରିବେ, ନେଇପାରିବେ। ଇଏ ଦେଖନ୍ତୁ, ସିନ୍ଧୁବା ମୋଟର୍ସ ତରଫରୁ ଏଇ ଉପକରଣ ଗୁଡ଼ାକ ଲଗାଯାଇଛି। ମା ସରସ୍ୱତୀ ଆଗ୍ରୋ ଏଜେନ୍ସି, ମା ସରସ୍ୱତୀ ଆଗ୍ରୋ ଏଜେନ୍ସି ତରଫରୁ ଏଇ ଉପକରଣ ଗୁଡ଼ାକ, ଏଇ କୃଷି ଜାତୀୟ ଯନ୍ତ୍ରପାତି ଗୁଡ଼ାକ ଆପଣଙ୍କ ମାଧ୍ୟମରେ ରଖାଯାଇଛି, ଆପଣଙ୍କୁ ଦେଖାଇବା ପାଇଁ, ସେଲିଂ କରିବା ପାଇଁ। ଦେଖନ୍ତୁ, ଆପଣମାନେ ଆସନ୍ତୁ। ପ୍ରତ୍ୟେକ ଯନ୍ତ୍ରପାତି ଅଲଗା ଅଲଗା କାମ ଅଛି, ଅଲଗା ଅଲଗା ଟେକ୍ନୋଲୋଜି ମାଧ୍ୟମରେ ତିଆରି କରାଯାଇଛି। ଏହା ଜାପାନୀ ଟେକ୍ନୋଲୋଜି ମାଧ୍ୟମରେ ଏହା ଆୟୋଜନ ଅଣାଯାଇଛି ଆମର ଭାରତ ସରକାର ମାଧ୍ୟମରେ। ଦେଖନ୍ତୁ, ପ୍ରତ୍ୟେକ ଛୋଟ ଛୋଟ ପ୍ରଡ଼କ୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ସ୍ପ୍ରେ କରିବା ପାଇଁ ବଡ଼ ବଡ଼ ବଟଲ ମଧ୍ୟ ରଖାଯାଇଛି। ଆପଣ କିପରି ମେଡ଼ିସିନ ସ୍ପ୍ରେ କରିପାରିବେ, ଏଇ ଜାର୍ ମାଧ୍ୟମରେ ସ୍ପ୍ରେ ଲଗାଯାଇଛି। ଦେଖନ୍ତୁ, ଆପଣ ସ୍ପ୍ରେ କରିବା ପାଇଁ, ମେଡ଼ିସିନ ଛିଞ୍ଚିବା ପାଇଁ ଆପଣଙ୍କର ଜମିରେ ବହୁତ ବେରେଲ ସହିତ ବଡ଼ ବଡ଼ ଜାର୍ ମଧ୍ୟ ଲଗାଯାଇଛି। ମଡ଼ର୍ଣ୍ଣ ଆଗ୍ରୋ କମ୍ପାନୀ ମଧ୍ୟରୁ ଏଇ ଷ୍ଟଲଟି ଲାଗିଛି, ବହୁତ ବଡ଼ ଷ୍ଟଲ୍। ଦେଖନ୍ତୁ, ବହୁତ ଛୋଟ ଛୋଟ ପୋର୍ଟେବଲ ମେସିନ୍ ଗୁଡ଼ାକ ଲଗାଯାଇଛି, ଯେଉଁଟାକି କୃଷି ଜାତୀୟ ଯନ୍ତ୍ର ଗୁଡ଼ାକ। ଏଇ ଯନ୍ତ୍ର ମାଧ୍ୟମରେ ଆପଣ ବହୁତ ସୁଲଭ ଦରରେ ନେଇକି ଆପଣ ବହୁତ କମ୍ ପରିଶ୍ରମରେ ଆପଣ ନିଜର ଜମି ଗୁଡ଼ାକୁ ଚାଷ କରିପାରିବେ। ଫଳ ପନିପରିବା ଚାଷ କରିପାରିବେ, ଧାନ ଚାଷ କରିପାରିବେ, ମୁଗ ଚାଷ କରିପାରିବେ, ପ୍ରତ୍ୟେକ ପନିପରିବା ସିଜନ ଅନୁଯାୟୀ ଚାଷ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ମିଲିଂ କରିବା କମ୍ପାନୀ, ମିଲିଂ କରିବା ଯନ୍ତ୍ରପାତି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଧାନ ମିଲ୍ କରିପାରିବେ, ମୁଗ ମିଲ୍ କରିପାରିବେ, ସୋରିଷଠୁ ଆରମ୍ଭ କରି ଆପଣମାନେ ମାଣ୍ଡିଆ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷକୁ ମିଲିଂ କରି ଚୁନା କରି ଆପଣଙ୍କ ଘରେ ରଖି ବିକିପାରିବେ। ମିଲିଂ ମେସିନ୍ ବି, ବିଭିନ୍ନ ପ୍ରକାର ମିଲିଂ ମେସିନ୍ ବି ଆସିଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏହି ମୌକାର ଫାଇଦା ଉଠାନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରତ୍ୟେକ ପୋର୍ଟେବଲ ମେସିନ୍କୁ ଶୋ କରାଯାଉଛି, ରଖାଯାଇଛି। ଦେଖନ୍ତୁ, ପାଳ କମ୍ପାନୀ ତରଫରୁ ଲାଗିଛି ଷ୍ଟଲଟି। ବହୁତ ଅଧିକାରୀଗଣ ଭିତରେ ବସିଛନ୍ତି। ଆପଣମାନେ ଆସିଲେ ଏଇ ଛୋଟ ଛୋଟ ମିଲ୍ ମେସିନ୍ ଗୁଡ଼ାକ ବିଷୟରେ ଜାଣିପାରିବେ, କେଉଁଟା ଧାନ ମିଲ୍, କେଉଁଟା ମୁଗ ମିଲ୍ ମେସିନ୍ ଆଉ କେଉଁଟା ଗହମ ମିଲ୍ ମେସିନ୍। ଅଲଗା ଅଲଗା ପ୍ରକାର ମଧ୍ୟ ରଖାଯାଇଛି। ଆପଣମାନଙ୍କ ଇଚ୍ଛା ଅନୁଯାୟୀ ଆପଣ ଯାହା ଭାବିବେ, ତାହା ଆପଣ ଯାହା ମନ ପସନ୍ଦକୁ ଆସିବ, ଆପଣଙ୍କର ବୁକ୍ କରିକି ନେଇପାରିବେ। ଦେଖନ୍ତୁ, ମଟର ମଧ୍ୟ ଲାଗିଛି ବିଭିନ୍ନ କମ୍ପାନୀର। ବହୁତ ହି ଭେରାଇଟି ଭେରାଇଟି ମେସିନ୍ ଆସିଛି, ଅଲଗା ଅଲଗା ନୂଆ ନୂଆର ନୂଆ ଟେକ୍ନୋଲୋଜି ମାଧ୍ୟମରେ। ଦେଖନ୍ତୁ, ଆଉ ଗୋଟିଏ ଷ୍ଟଲକୁ ନେଇକି ଯାଉଛି। ଛୋଟ ଛୋଟ ପୋର୍ଟେବଲ ମେସିନ୍ ଗୁଡ଼ାକ ଲାଗିଛି ସେଠି। ତାହା ବିଷୟରେ ଆପଣ ପରାମର୍ଶ ନେଇକି ଜାଣିପାରିବେ। ଯଦି ଆପଣ ଏକ କୃଷକ ଅଟନ୍ତି, ଆପଣ ଅତି କମ୍ ସମୟରେ, କମ୍ ପରିଶ୍ରମରେ ଆପଣର ଜମିକୁ ଚାଷ କରି ଲାଭବାନ ହେବାକୁ ଯଦି ଚାହାନ୍ତି, ତାହେଲେ
ଆପଣଙ୍କୁ ରିକ୍ୱେଷ୍ଟ ବା ଅନୁରୋଧ, ଯାହାଦ୍ୱାରା କି ଆପଣ ଠିକ୍ ସମୟରେ ଠିକ୍ ପଇସା ପାଇପାରିବେ। ଆଉ ଯନ୍ତ୍ରପାତି ତ ସମସ୍ତେ ବୁଲି ବୁଲି ଦେଖୁଛନ୍ତି, କିନ୍ତୁ ଏଇ ଯନ୍ତ୍ରପାତି କିଣିବା ପୂର୍ବରୁ ଆପଣମାନେ ନିଜ ନିଜର ବିଲ, ନିଜ ନିଜର ଏରିଆରେ ମାଟି କିପରି, ସେଇ ଜିନିଷ ଗୁଡ଼ିକ ଧ୍ୟାନ ଦେବେ, ତାହା ଦ୍ୱାରା ଯାଇକି ନେଇପାରିବେ। ଆଉ ପ୍ରତ୍ୟେକ ଜିନିଷଟି ଆପଣ ସ୍ପ୍ରେୟର ହଉ କିମ୍ବା ଟ୍ରାକ୍ଟର ହଉ, ପାୱାର ଟିଲର ହଉ କିମ୍ବା ୱିଡର ହଉ, ଯାହା ବି ନେବେ ନିଜର ଆବଶ୍ୟକତା ହିସାବରେ ନେବେ। ମାନେ କହିବା ତାତ୍ପର୍ଯ୍ୟ ଏହା ଥିଲା କି ଆପଣ ଯଦି 5 HPର ମଟର ପାୱାର ଟିଲର ନେଉଛନ୍ତି ବା 7.5 HPର ନେଉଛନ୍ତି, ଆପଣ ଅନୁପଯୋଗୀ। ଆପଣ ଯେତିକି ଦରକାର ସେତିକି ନେବେ। ଅଧିକ ନେଇକି ଅଧିକ ନଷ୍ଟ କରିବା ପଇସା ଉଚିତ ନୁହେଁ। ଏହା ଥିଲା ମୋର ଆପଣମାନଙ୍କର ବା ଜଣେଇବାର ଥିଲା। ଆଉ ଫାର୍ମ ମେକାନାଇଜେସନ ଆଭିମୁଖ୍ୟ ମୁଁ ଆପଣଙ୍କୁ କହିଲି, ପ୍ରତ୍ୟେକ ବର୍ଷ ଏଇ ମେଳାଟି ଆୟୋଜନ କରାଯାଉଛି କୃଷି ବିଭାଗ ତରଫରୁ ଆପଣମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଚାଷୀ ପାଇଁ, ଚାଷୀର ହିଁ ଏଇଟା ଫାର୍ମ ମେକାନାଇଜେସନ ମେଳା, ଯେଉଁ ମେଳାରେ ଆପଣମାନେ ହିଁ ସବୁ ଜିନିଷ ଦେଖିପାରିବେ। ଆପଣ ଦେଖୁଥିବେ, ଏଇଠି 25ଟା ଷ୍ଟଲ୍ କରାଯାଇଛି। ପ୍ରତ୍ୟେକ ଷ୍ଟଲ୍ରେ ଭେରାଇଟି ଜିନିଷ ଆପଣ ପାଇପାରିବେ। ଭେରାଇଟି ପ୍ରଡ଼କ୍ଟ, ବହୁତ ଜିନିଷ ଭଲ ଭଲ ଅଛି। ଆପଣ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ ଆଉ ନିଜର ବୁଦ୍ଧି ପଚାରିକି ଅଫିସର ଆଉ ଆପଣଙ୍କର ଘର